ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 23 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ପିଏନ୍ବି ୟୁନିୟନ ବ୍ୟାଙ୍କ ପାଇଁ ହେବେ ମାଲାମାଲ, ବଡ଼ ଘୋଷଣା କରିଛନ୍ତି ଆରବିଆଇର ଗଭର୍ଣ୍ଣର। ସେପଟେ ଆସୁଛି ନୂଆ ଟେଲିକମ୍ ବିଲ୍, ଶସ୍ତା ହୋଇଯିବ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା। ସେପଟେ ଗାଡ଼ିରେ ବେଗଠାରୁ ଆରମ୍ଭ କରି ସବୁ ତଥ୍ୟ ଜାଣିହେବ, ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡ୍ରାଇଭ୍ ଡିଭାଇସ୍। ସେପଟେ ଟଙ୍କା ଜମା କରିବାର ସମୟସୀମାକୁ କମାଇ ଦେଇଛି ଏନ୍ପିଏସ୍। ଜାରି ହୋଇଯାଇଛି ଚିଠା ନିୟମ, ସିଟ୍ ବେଲ୍ଟ ଆଲାର୍ମ ବାଧ୍ୟତାମୂଳକ ହେବ। ସେପଟେ ରାଜ୍ୟର ସମସ୍ତ ପିଏସିଏସ୍ ହେବ ପେପରଲେସ୍, ଡିଜିଟାଲାଇଜେସନ୍ କରାଇବେ ପ୍ରଥମ ରାଜ୍ୟ ହେବ ଓଡ଼ିଶା। କମିଛି ସୁନାର ଦର। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ପିଏନ୍ବି ୟୁନିୟନ ବ୍ୟାଙ୍କ ଗ୍ରାହକମାନେ ହେବେ ମାଲାମାଲ, ବଡ଼ ଘୋଷଣା କରିଛନ୍ତି ଆରବିଆଇର ଗଭର୍ଣ୍ଣର। ତେବେ ସୂଚନା ଅନୁସାରେ, ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଇଣ୍ଡିଆନ୍ ବ୍ୟାଙ୍କରେ ରହିଛି, ତେବେ ଆପଣଙ୍କ ପାଇଁ ଏକ ଖୁସିର ଖବର ରହିଛି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଏହି ବ୍ୟାଙ୍କଗୁଡ଼ିକ ଆକାଉଣ୍ଟଧାରୀ ଏବଂ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। Global fintech festival RBI governor UPI network ରୂପରେ କ୍ରେଡିଟ୍ କାର୍ଡ଼ ଲଞ୍ଚ କରିଛନ୍ତି। ଆରବିଆଇ ଦ୍ୱାରା ଏହି ଘୋଷଣା କରିବା ପରେ କ୍ରେଡିଟ୍ କାର୍ଡ଼ଧାରୀଙ୍କୁ ବଡ଼ ଫାଇଦା ମଧ୍ୟ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆ ଟେଲିକମ୍ ବିଲ୍, ଶସ୍ତା ହେବ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା। ସରକାରୀ ଟେଲିକମ୍ କ୍ଷେତ୍ରକୁ ଅଧିକ ସୁବିଧା ହେବା ପାଇଁ ଭାରତୀୟ ଟେଲିକମ୍ ବିଲ୍ 2022 ଡ୍ରାଫ୍ଟ ଜାରି କରିଛନ୍ତି। ଏଥିରେ ଟେଲିକମ୍ କମ୍ପାନୀକୁ ସେବାକୁ ଅଧିକ ସୁଲଭ କରିବା ପାଇଁ, କମ୍ପାନୀଗୁଡ଼ିକୁ ଆରାମ ଦେବା ପାଇଁ ଅନେକ ନୂଆ ନିୟମ ସାମିଲ ରହିଛି। ଟେଲିକମ୍ ବିଭାଗ ବା ଡଟ୍ କହିଛି ଯେ ନୂଆ ବିଲ୍ ଅନୁଯାୟୀ ଟେଲିକମ୍ ଓ ଇଣ୍ଟରନେଟ୍ ସେବା ପ୍ରଦାନକାରୀଙ୍କୁ ଫି ଏବଂ ଜରିମାନା ଛାଡ଼ କରିବାର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଯଦି ଟେଲିକମ୍ କିମ୍ବା ଇଣ୍ଟରନେଟ୍ ପ୍ରଦାନ କରି ତାଙ୍କ ଲାଇସେନ୍ସ ସମର୍ପଣ କରନ୍ତି, ତେବେ ତାଙ୍କୁ ଫି ମଧ୍ୟ ଫେରସ୍ତ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍, ଟ୍ରାକିଂ ଡିଭାଇସ୍। ଗାଡ଼ିରେ ବେଗ ସବୁଠାରୁ ଆରମ୍ଭ କରି ତଥ୍ୟ ସବୁ ଜାଣିହେବ। ତେବେ ସୂଚନା ଅନୁସାରେ ଯାତ୍ରୀଙ୍କୁ ମିଳିବ ସୁରକ୍ଷା କବଚ, ଗାଡ଼ିରେ ଲାଗିଯିବ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍। ତେବେ ଗାଡ଼ିର ବେଗଠାରୁ ଆରମ୍ଭ କରି ପରମିଟ୍ ପର୍ଯ୍ୟନ୍ତ ସବୁକିଛି ଜାଣିହେବ। ଭୁବନେଶ୍ୱରରେ ରହିବ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍। ତିନି ଚକିଆ ଯାନକୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରାବାହୀ ଓ ମାଲବାହୀ ଗାଡ଼ିରେ ରହିବ ଏହି ବ୍ୟବସ୍ଥା। ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଟଙ୍କା ଜମା କରିବା ସହ ସମୟସୀମାକୁ ବଢ଼ାଇଛି ଏନ୍ପିଏସ୍। ତେବେ ସୂଚନା ଅନୁସାରେ, ଯଦି ଆପଣ ବି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ଇନଭେଷ୍ଟ କରିଛନ୍ତି, ତେବେ ଏହି ଖବରଟି କେବଳ ଆପଣମାନଙ୍କ ପାଇଁ। ସରକାର ଏହି ଯୋଜନା ଅନ୍ତର୍ଗତ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ପିଏଫ୍ଆରଡିଏ ତରଫରୁ କରାଯାଇଛି। ତେବେ ପିଏଫ୍ଆରଡିଏ ଏନ୍ପିଏସ୍ରେ ଭୁଗତାନ କରିବାର ଶେଷ ସମୟସୀମାକୁ ବଢ଼ାଇ ଦିଆଯାଇଛି। ପିଏଫ୍ଆରଡିଏ ତରଫରୁ ପେନ୍ସନ୍ ଫଣ୍ଡ କଷ୍ଟୋଡ଼ିଆନରେ ଏନ୍ପିଏସ୍ର ସିଷ୍ଟମ୍ ଇଣ୍ଟରଫେସ୍ର ପରିବର୍ତ୍ତନ କରିଛି। ଏହା ଅନ୍ତର୍ଗତ ବିଭିନ୍ନ ଲେଣଦେଣର ସମୟସୀମାକୁ କମ୍ କରି ନିଜର ସୂଚନା ପ୍ରୌଦ୍ୟୋଗିକ କ୍ଷମତାକୁ ବଢ଼ାଇ ଦେଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜାରି ହେଲା ଚିଠା ନିୟମ, ସିଟ୍ ବେଲ୍ଟ ଆଲାର୍ମ ବାଧ୍ୟତାମୂଳକ ହେବ। ତେବେ ସୂଚନା ଅନୁସାରେ, ସିଟ୍ ବେଲ୍ଟ ପିନ୍ଧି ନଥିବା କାରଣରୁ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ମୁଖ୍ୟ ସାଇରସ୍ ମିସ୍ତ୍ରୀ ପ୍ରାଣ ହରାଇବା ପରେ ସିଟ୍ ବେଲ୍ଟ ସମ୍ପର୍କିତ ନିୟମକୁ ସରକାର କଡ଼ାକଡ଼ି କରିବାକୁ ଯାଉଛନ୍ତି। କାରର ସବୁ ସିଟ୍ ପାଇଁ ସିଟ୍ ବେଲ୍ଟ ଆଲାର୍ମକୁ ବାଧ୍ୟତାମୂଳକ କରାଯିବ। ଏଥିପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜ୍ୟ ମନ୍ତ୍ରାଳୟ ପକ୍ଷରୁ ଚିଠା ନିୟମ ଜାରି ହୋଇଛି। ଗାଡ଼ିରେ ଯାତ୍ରୀଙ୍କୁ ଅଧିକ ସୁରକ୍ଷିତ କରିବା ଲାଗି ମାତ୍ରାଧିକ ବେଗ ବିଷୟରେ ସତର୍କ ସୂଚନା ପ୍ରଦାନ କରୁଥିବା ବିଷୟ ବ୍ୟବସ୍ଥା ଓ ଡୋରକୁ ବନ୍ଦ କରିବାର କେନ୍ଦ୍ରୀୟ ବ୍ୟବସ୍ଥା ପାଇଁ ମଧ୍ୟ ନିୟମ ଆସିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟର ସମସ୍ତ ପିଏସିଏସ୍ ହେବ ପେପରଲେସ୍, ଡିଜିଟାଲାଇଜେସନ୍ କରିବାରେ ପ୍ରଥମ ରାଜ୍ୟ ହେବ ଓଡ଼ିଶା। ତେବେ ସୂଚନା ଅନୁସାରେ, କୃଷକଙ୍କ ପାଇଁ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ ଗୁଡ଼ିକୁ କମ୍ପ୍ୟୁଟରୀକରଣ କରାଯିବ। ରାଜ୍ୟରେ ମୋଟ 2710ଟି ପ୍ୟାକ୍ସ ରହିଥିବା ବେଳେ ଆସନ୍ତା ଅକ୍ଟୋବର ମାସ 1 ସୁଦ୍ଧା 2600ଟି ପ୍ୟାକ୍ସରେ କମ୍ପ୍ୟୁଟରୀକରଣ କରାଯିବ। ଏଥିସହିତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କମିଲା ସୁନାର ଦର। ତେବେ ସୂଚନା ଅନୁସାରେ, ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନାର ମୂଲ୍ୟ ପ୍ରାରମ୍ଭିକ ବାଣିଜ୍ୟରେ 0.21% ହ୍ରାସ ପାଇଛି। ସେହିଭଳି ରୂପାର ମୂଲ୍ୟ ମଧ୍ୟ ଗତକାଲିର ମୂଲ୍ୟଠାରୁ 0.30% କମିଛି। ତେବେ ଏମ୍ସିଏକ୍ସରେ 24 କ୍ୟାରେଟ୍ ଶୁଦ୍ଧତା ବିଶିଷ୍ଟ ସୁନାର ଦାମ 105 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 49,338 ଟଙ୍କା ହୋଇଛି। ତେବେ ଫ୍ୟୁଚର ବଜାରରେ ସୁନା ବ୍ୟବସାୟ 49,314 ଟଙ୍କାରୁ ଆରମ୍ଭ ହୋଇଥିଲା। ତେବେ ସାମାନ୍ୟ ବୃଦ୍ଧି କରି 49,338 ଟଙ୍କାରେ ପହଞ୍ଚିଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ରୂପାର ଦର ମଧ୍ୟ କମିଛି। ରୂପାର ଦର 172 ଟଙ୍କା କମି କିଲୋ ପ୍ରତି 57,126 ଟଙ୍କା ହୋଇଛି। ତେବେ 56,961 ଟଙ୍କାରୁ ଆରମ୍ଭ ହୋଇଥିଲା, କିଛି ସମୟ ପରେ ତାହାର ବୃଦ୍ଧି ହୋଇ 57,126 ଟଙ୍କା ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସହଜରେ ମିଳିବ କୃଷକମାନଙ୍କୁ ଲୋନ୍। ତେବେ ସୂଚନା ଅନୁସାରେ, କେନ୍ଦ୍ର ସରକାର କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ କ୍ରମାଗତ ଭାବରେ ପ୍ରୟାସ କରିଆସୁଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଏ ଦିଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଯୋଜନା 10 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କୁ ବାର୍ଷିକ 2-2 ହଜାର ଲେଖାଏଁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରାଯାଇଥାଏ। ତେବେ କୃଷକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିଷାନ କ୍ରେଡିଟ୍ କାର୍ଡଧାରୀ ଗ୍ରାମୀଣ କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ ସହଜରେ ଋଣ ପ୍ରଦାନ କରିବାକୁ ଅର୍ଥମନ୍ତ୍ରୀ ସରକାର ବ୍ୟାଙ୍କଗୁଡ଼ିକୁ ଅପିଲ କରିଛନ୍ତି। କିଛି ଦିନ ପୂର୍ବରୁ ନିର୍ମଳା ପବ୍ଲିକ ସେକ୍ଟର ବ୍ୟାଙ୍କରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଟଙ୍କା କମିବ ପେଟ୍ରୋଲ ଏବଂ ଡିଜେଲ। ତେବେ ସୂଚନା ଅନୁସାରେ, ବର୍ତ୍ତମାନ ସମୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ଦର ବହୁତ ହ୍ରାସ ପାଇଛି। ଯଦି ଏହି ସ୍ଥିତି ଆଗକୁ ଜାରି ରହେ, ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 10ରୁ 12 ଟଙ୍କା ହ୍ରାସ ପାଇବାର ସମ୍ଭାବନା ରହିଛି। ଗତ 3 ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ 25ରୁ 30 ଡଲାର ଶସ୍ତା ହୋଇଛି। ଏବେ ଅଶୋଧିତ ତୈଳ ବ୍ୟାରେଲ ପିଛା 90 ଡଲାରରେ ବିକ୍ରି ହେଉଛି। ଗତ ମେ 21 ତାରିଖରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଏହାପରେ ସାରା ଦେଶରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ହ୍ରାସ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିଏଲ୍ କିମ୍ବା ଗାଡ଼ି ରେଜିଷ୍ଟ୍ରେସନ ଆରଟିଓ ସହିତ ଜଡ଼ିତ 58 ସେବା ପାଇଁ ନୂତନ ସୁବିଧା ଉପଲବ୍ଧ ହୋଇଛି। ତେବେ ସୂଚନା ଅନୁସାରେ, ଏବେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ ଏବଂ ଗାଡ଼ିର ମୂଳ ମାଲିକାନା ସ୍ଥାନାନ୍ତରଣ ଭଳି 58 କାର୍ଯ୍ୟ ପାଇଁ ଆରଟିଓ ଯିବା ଜରୁରୀ ନୁହେଁ। ସଡ଼କ ପରିବହନ ମନ୍ତ୍ରାଳୟ ଏକ ଏପରି ବ୍ୟବସ୍ଥା କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଅନଲାଇନରେ ହିଁ ଏହି ସେବାଗୁଡ଼ିକ ଘରେ ବସି ଆଧାର ସଂଯୋଗ କରିପାରିବେ। ଅନଲାଇନ୍ ସେବା ଯାହା ପାଇଁ ନାଗରିକମାନେ ସ୍ୱେଚ୍ଛାକୃତ ଭାବରେ ଆଧାର ପ୍ରମାଣୀକରଣ କରିପାରିବେ, ତାହା ହେଉଛି learner licence, driving licence copy ଏବଂ ଡ୍ରାଇଭିଂ ଲାଇସେନ୍ସର ନବୀକରଣ। ଏହା ଆନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି କିମ୍ବା କଣ୍ଡକ୍ଟର ଲାଇସେନ୍ସର ଠିକଣା ପରିବର୍ତ୍ତନ ହେଉ, ଆଧାର ପ୍ରମାଣୀକରଣ ମଧ୍ୟ ଏଠାରେ ଆବଶ୍ୟକ ଅଟେ। ପରବର୍ତ୍ତୀ ଖବରଟି ଆସୁଛି, ଜିଓର ଶସ୍ତା ପ୍ଲାନ୍ରେ ପୁରା ମାସ ସାରା ଫାଇଦା ଉଠାଇବେ। ତେବେ ସୂଚନା ଅନୁସାରେ, ଜିଓର ଏକ ଶସ୍ତା ପ୍ଲାନ୍ ଆସିଛି, ଯାହାକି 155 ଟଙ୍କା ରିଚାର୍ଜ ପ୍ଲାନ୍ରେ ଗ୍ରାହକ ପୁରା 28 ଦିନର ଫାଇଦା ଉଠାଇ ପାରିବେ। ଏହି ପ୍ଲାନ୍ରେ ବଢ଼ିଆ ଭ୍ୟାଲିଡିଟି ମିଳୁଛି, ଅନଲିମିଟେଡ୍ କଲିଂ ସହିତ ଇଣ୍ଟରନେଟ୍ର ସୁବିଧା ମଧ୍ୟ ମିଳୁଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ମୋଟ 2 ଜିବିର ଡାଟା ମିଳୁଛି। ଏଥିରେ ଆପଣଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ମଧ୍ୟ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟ ସରକାର କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। ତେବେ ସୂଚନା ଅନୁସାରେ, ରାଜ୍ୟ ସରକାର କର୍ମଚାରୀଙ୍କର ବଢ଼ିଛି ମହଙ୍ଗା ଭତ୍ତା। ଦୁର୍ଗା ପୂଜା ପୂର୍ବରୁ ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଉପହାର ଦେଇଛନ୍ତି। ସରକାରୀ ପକ୍ଷରୁ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 3 ପ୍ରତିଶତକୁ ବୃଦ୍ଧି ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତେବେ ରାସନ କାର୍ଡ଼ ବିଷୟରେ ବଡ଼ ଅପଡେଟ୍ ଆସିଥାଏ। ତେବେ ସୂଚନା ଅନୁସାରେ, ଯଦି ରାସନ କାର୍ଡ଼ ଥାଇ ମଧ୍ୟ ରାସନ କାର୍ଡ଼ ରାସନ ଆପଣ ପାଉନାହାନ୍ତି, ତେବେ ଅନଲାଇନରେ ଅଭିଯୋଗ କରିପାରିବେ। ରାଜ୍ୟରେ ସମ୍ପୃକ୍ତ ୱେବସାଇଟ୍କୁ ଯାଇ ଏବଂ ଇମେଲ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଯେତେବେଳେ ଆପଣ ଅଭିଯୋଗ କରିବେ, ସେତେବେଳେ ରାସନ କାର୍ଡ଼ ନମ୍ବର ସହିତ ଆପଣଙ୍କୁ ରାସନ ଡିପୋ ବିଷୟରେ ମଧ୍ୟ ସୂଚନା ଦେବାକୁ ପଡ଼ିବ। ଏହା ବ୍ୟତୀତ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଉପରେ ଅଲଗା ଇମେଲ୍ ଆଇଡି ମଧ୍ୟ ରହିବ, ଯେଉଁଠାରେ କି ଆପଣ ଇମେଲ୍ ମାଧ୍ୟମରେ ରାସନ ନ ପାଇଥିବା ଅଭିଯୋଗ କରିପାରିବେ। ଏଥିସହିତ ରାସନ କାର୍ଡ଼ ସହ ଜଡ଼ିତ ରାଜ୍ୟ ୱେବସାଇଟ୍କୁ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଅଭିଯୋଗ ମଧ୍ୟ କରିପାରିବ। ଯେମିତିକି ଯଦି ଆପଣଙ୍କର ଦିଲ୍ଲୀର ରାସନ କାର୍ଡ଼ ଅଛି, ତେବେ ଆପଣ 1800110841 ନମ୍ବରକୁ କଲ୍ କରି ଅଭିଯୋଗ କରିପାରିବେ। ଏଥିସହିତ ଦିଲ୍ଲୀ ସରକାରଙ୍କର ରାସନ କାର୍ଡ଼ ସହିତ ଜଡ଼ିତ ଅଫିସିଆଲ ୱେବସାଇଟ୍ ହେଉଛି delhigovernment.nic.in। ଏହା ସହିତ ଆପଣ ଇମେଲ୍ କୁ ପଠାଇ ମଧ୍ୟ ଅଭିଯୋଗ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ତେବେ ସୂଚନା ଅନୁସାରେ, ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହିତ ଉତ୍ତର ପଶ୍ଚିମ ଦିଗ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରତିଷ୍ଠା ଦିବସ ଉଦ୍ଦେଶ୍ୟରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାରେ ସ୍ଥାନୀୟ ସାମନ୍ତ ବିହାରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରଶିକ୍ଷଣ କେନ୍ଦ୍ର ପାଇଁ 25 କୋଟି ଟଙ୍କା ବିନିଯୋଗ ହେବ। ଏଥିରେ 300 ଶିକ୍ଷକଙ୍କ ଟ୍ରେନିଂ ପାଇଁ ଅଡିଟୋରିୟମ, 100 ଜଣ ଶିକ୍ଷକଙ୍କ ରହିବା ପାଇଁ ବ୍ୟବସ୍ଥା ସହିତ 10ଟି କର୍ମଶାଳା କେନ୍ଦ୍ର ମଧ୍ୟ ନିର୍ମାଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷକ ସଂଗଠନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ, ସାମିଲ ହେଲାନି ବିଜେଡି। ତେବେ ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ମିଳିତ କୃଷକ ସଂଗଠନ ପକ୍ଷରୁ ବୀମା ରାଶି ପ୍ରଦାନ ନେଇ କାଲି ଜମନକିରା ଜାତୀୟ ରାଜପଥ 49କୁ ପୂର୍ବାହ୍ନ 7ଟାରୁ ଅବରୋଧ କରାଯାଇଛି।